ପରିଚୟ?
ମୋ ନାଁ ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ।
ଯେଉଁ ଦୀପକ ଚୌଧୁରୀ ଅଛନ୍ତି, ଯେ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଯେଉଁ ହତ୍ୟା ଧମକ, ତାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିର୍ବାଚନ ସମୟରେ ଯେତେବେଳେ ସରକାର ଘୋଷଣା କଲେ ବା ନିର୍ବାଚନ କମିଶନ ଘୋଷଣା କଲେ, ସେତେବେଳେ ଭୟମୁକ୍ତ ହିଂସାମୁକ୍ତ ନିର୍ବାଚନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନ ହେବ ସେଥିପାଇଁ ସରକାର ତାଙ୍କର ଅଙ୍ଗୀକାରବଦ୍ଧ ଅଛନ୍ତି ବୋଲି ସରକାର କହିଥିଲେ। କିନ୍ତୁ ବାସ୍ତବରେ ଆମେ ଦେଖୁଛୁ ବର୍ତ୍ତମାନ ନିର୍ବାଚନ ଏକରେ ଆରମ୍ଭ ହେଇନାହିଁ, କାର୍ଯ୍ୟ ଜଷ୍ଟ ଆରମ୍ଭ ହେଇଛି। ଏତିକିବେଳୁ ବର୍ତ୍ତମାନ ତାଙ୍କର ଆରମ୍ଭ କଲଣି, କିଭଳି ଭାବରେ କାହାକୁ ଧମକେଇବା, କାହାକୁ ମର୍ଡ଼ର କରିବା, ଏଭଳି ଭାବରେ ସେମାନେ ଆରମ୍ଭ କଲେଣି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ସବୁଠାରୁ ଭାରି ସେନ୍ସିଟିଭ୍ ଜାଗା, ପଲିଟିକାଲ ସେନ୍ସିଟିଭ୍ ଜାଗା, ଏଟା ଗୋଟେ କ୍ରିମିନାଲ ପ୍ରୋନ୍ ଏରିଆ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏବଂ ବହୁ ଜାଗାରେ ଏଇଭଳି ଭାବରେ ଅତୀତରେ ଘଟଣା ଘଟିଛି ଯେ ଯେଉଁଭଳି ଭାବରେ ପ୍ରାର୍ଥୀମାନଙ୍କୁ କେଉଁଟା ହଣାଯାଇଛି, କେଉଁ ଜାଗାରେ ଧମକ ଦିଆଯାଇଛି, କରାଯାଇଛି। ଏବେ ଯେ ଦୀପକ ଚୌଧୁରୀ ଯେ ସ୍ୱାଧୀନ ଭାବରେ ଠିଆ ହେଇଛନ୍ତି, ଜଣେ ସୂଚନା ଅଧିକାର କର୍ମୀ ଏବଂ ଅନେକ ଲୋକଙ୍କର ସମସ୍ୟା ନେଇ ସେ ଲଢ଼େଇ କରିଛନ୍ତି, ସେ ନିର୍ବାଚନରେ ଠିଆ ହେଇଛନ୍ତି। ତେଣୁକରି ଏଠି ବର୍ତ୍ତମାନ ତାଙ୍କୁ ରାତିରେ ତାଙ୍କୁ ଫୋନ୍ କରିକି ଅତ୍ୟନ୍ତ ଅଭଦ୍ର ଭାଷାରେ, ଅଶ୍ଳୀଳ ଭାଷାରେ ଧମକ ଦେଇକରି ମାରିଦେବା ପର୍ଯ୍ୟନ୍ତ ମଧ୍ୟ ବି ବାଲି ମାଫିଆ ଜଣେ ଧମକ ଦେଇଛି ଏବଂ ଅଲରେଡ଼ି ତା ବିରୁଦ୍ଧରେ ସେ ଏଫଆଇଆର୍ ଦେଲେଣି ଏବଂ ତାର ଫୋନ୍ ଟ୍ରାକିଂ କରିବାକୁ ମଧ୍ୟ ଆମେ ତା ଫୋନ୍ ନମ୍ବର ବି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ପୋଲିସ କୌଣସି ପ୍ରୋଟେକ୍ସନ୍ ନେଲା ନାହିଁ। ଦ୍ୱିତୀୟ କଥା ହେଉଛି ସେ ସୁରକ୍ଷା ପାଇଁ ମାଗିଛନ୍ତି ପୋଲିସ ସୁରକ୍ଷା, ଏପର୍ଯ୍ୟନ୍ତ ତାଙ୍କୁ ପୋଲିସ ସୁରକ୍ଷା ଦିଆଗଲା ନାହିଁ। ତେଣୁ ପ୍ରଶାସନ କେଉଁଭଳି ଭାବରେ ଗୋଟେ ହିଂସାମୁକ୍ତ ନିର୍ବାଚନ କରିବ ବା ଲୋକମାନେ କିଭଳି ଭାବରେ ବିନା ଭୟରେ ଭୋଟ ଦେବେ, ଏଥିରୁ ସ୍ପଷ୍ଟ ହେଉଛି। ତେଣୁ ଆମର ନିବେଦନ ହେଉଛି ଇଲେକ୍ସନ୍ କମିଶନଙ୍କୁ ଏବଂ ସରକାରଙ୍କୁ ଯେ ଯଦି ସରକାର ପ୍ରକୃତରେ ଅଙ୍ଗୀକାରବଦ୍ଧତା ଅଛି ଗୋଟେ ଭୟମୁକ୍ତ ହିଂସାମୁକ୍ତ ନିର୍ବାଚନ କରିବା ପାଇଁ, ତାହେଲେ ଯେଉଁମାନେ ତାଙ୍କୁ ବିଭିନ୍ନ ଭାବରେ ଆକ୍ରମଣର ଶିକାର ହେଉଛନ୍ତି ବା ଯେଉଁ ତାଙ୍କୁ ଧମକ ଦିଆଯାଉଛି, ସେମାନଙ୍କୁ ସରକାର ସୁରକ୍ଷା ଦିଅନ୍ତୁ ଏବଂ କିଭଳି ଭାବରେ ଲୋକ ନିର୍ଭୟରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିପାରିବେ ତା ପାଇଁ ଯେଉଁ ପରିବେଶ ସୃଷ୍ଟି କରିବା କଥା ସରକାର କରନ୍ତୁ। ଏ ଇଲେକ୍ସନ୍ କମିଶନ ଏ କ୍ଷେତ୍ରରେ ଯଥାଶୀଘ୍ର ପଦକ୍ଷେପ ନେବା ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା ଆମେ ଇଲେକ୍ସନ୍ କମିଶନକୁ ନିବେଦନ କରୁଛୁ।